ଫ୍ରେଣ୍ଡସ୍, ଆସନ୍ତୁ ବୁଲିଯିବା ଧଉଳି ପାହାଡ଼ ଉପରେ ଥିବା ଶିବ ମନ୍ଦିର, ମାନେ ଧବଳେଶ୍ଵର ମନ୍ଦିର। ବହୁତ ବଢ଼ିଆ ପ୍ଲେସ୍ ଫ୍ରେଣ୍ଡ, ଟୁରିଷ୍ଟ ପ୍ଲେସ୍ ଯେହେତୁ ସବୁବେଳେ ଏମିତି ଗହଳି ଥାଏ। ତ ଫ୍ରେଣ୍ଡସ୍, ଆମେ ମନ୍ଦିର ଭିତରକୁ ଯାଇଥିଲୁ। ଏଇଠି ପ୍ରଣାମ କରିକି ମୁଁ ଆପଣଙ୍କ ଚାରିପଟେ ଏମିତି ବୁଲେଇ ଦେଉଛି କ୍ୟାମେରା। ତ ଏଇଠି ଦେଖନ୍ତୁ ଠାକୁରଙ୍କ ଦୃଶ୍ୟ କେତେ ସୁନ୍ଦର ଲାଗୁଛି, ଆଖି ଲାଖିଗଲା ଭଳିଆ ସାଜସଜ୍ଜା ଥିଲା, ବହୁତ ବଢ଼ିଆ ଲାଗେ। ପ୍ରତି ସଂକ୍ରାନ୍ତିରେ ମୁଁ ଏଠିକି ଆସେ। ତ ଆପଣମାନେ ଯେତେବେଳେ ବି ଧଉଳି ଆସିବେ, ଏଇ ପାହାଡ଼ ଉପରେ ବୁଲିବେ, ବହୁତ ବଢ଼ିଆ ଶାନ୍ତି ଲାଗେ। ଏଇଟା ହେଉଛି ମାଆଙ୍କ ମନ୍ଦିର, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଏବେ ଆମେ ଯିବା ଧଉଳି ପାହାଡ଼ ଉପରକୁ, ଯେଉଁଠି ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି। ତ ଆମେ ପଛପଟେ ଆସିଥିଲୁ। କିଛି କିଛି ପାର୍ଟରେ ଫ୍ରେଣ୍ଡସ୍ ମୁଁ ସର୍ଟ ଭିଡ଼ିଓ ବନେଇଛି, ଆପଣ ନିଶ୍ଚୟ ଯାଇକି ଚେକ୍ କରିନେବେ। ଆଉ ଭିଡ଼ିଓ ଦେଖିଲା ପରେ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯେହେତୁ ଟୁରିଷ୍ଟ ପ୍ଲେସ୍ ଫ୍ରେଣ୍ଡସ୍, ସବୁବେଳେ ଏଠି ଗହଳି ଥାଏ। ପାହାଡ଼ ଉପରେ ଥାଇ ଫ୍ରେଣ୍ଡସ୍ ଆମେ କିଛି କିଛି ଭିଡ଼ିଓ ବନେଇଥିଲୁ। ତ ପାହାଡ଼ ତଳେ ଠିଆ ହେଇକି ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖିଦେଉଛି, କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖିପାରୁଥିବେ। ତାପରେ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଆଖୁ ରସ ପିଇବା ପାଇଁକି। ତ ଆଖୁ ରସ ପିଇକି ଆମେ ସିଧା ଆସିଥିଲୁ, କିଛି କିଣାକିଣି କରିଥିଲୁ। ତାପରେ ଆମେ ଘରକୁ ଫେରିଥିଲୁ। ତ ବାଟରେ ସୁଟିଂ ଚାଲିଥିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ରହୁଛି, ବାଏ, ନମସ୍କାର।